ରାଜ୍ୟରେ ଗତ 24 ଘଣ୍ଟାରେ 191 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 56,199 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 2359। ଜଗତସିଂହପୁର ଜିଲ୍ଲା ସଦର ମହକୁମା ହାଟବଜାର ସ୍ଥିତ ପ୍ରଭୁ ମୁଚୁକୁନ୍ଦ ସୋମନାଥ ମନ୍ଦିରରେ Smart City Online Auto Group ପକ୍ଷରୁ ଜିଲ୍ଲା ଅଟୋ ଚାଳକ ସଂଘର ବୈଠକ। ସଭାପତି ଦୀନବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ବୈଠକ। ସରକାର ଅଟୋ ଚାଳକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
କରୋନା ମହାମାରୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ଆମ ପକ୍ଷରେ ହେଇଛି, ଯେଉଁ ଆମେ କରୋନା ମହାମାରୀରେ ପ୍ରତ୍ୟେକ ଭାଇ ପେଟରେ ଓଦା କନା ଦେଇ ଯେଉଁ ପରିସ୍ଥିତିରେ ଘଟିଛି, ତାହାର ଆମେ ଆଜି ଆଲୋକପାତ ଆଲୋଚନା କଲୁ। କାରଣ ଆମକୁ ସେଇ ସମୟରେ ଗୋଟିଏ ବି ମାସ୍କ କେହି କୌଣସି ଭାଇ ଦେଇନି, ମାସ୍କ ଖଣ୍ଡେ ବି ଦେଇନାହାନ୍ତି। ତା ସତ୍ତ୍ୱେ ବି ଆମେ ଯଦି କିଏ କରୋନା ମହାମାରୀ ଗାଡ଼ି ଧରିକି ବାହାରିଥିଲା, ସେ ଅଟୋ ଚାଳକ ବାହାରିଥିଲା। ପ୍ରତ୍ୟେକ ପେସେଣ୍ଟକୁ ବୋହିବା, କରୋନା ପେସେଣ୍ଟକୁ ବୋହିବା, ଟୀକା ବୋହିବା, ତା ସତ୍ତ୍ୱେ ବି ଆମକୁ କରୋନା ଯୋଦ୍ଧା କରାଗଲାନି।
ପଦ୍ମପୁର ପୋଲିସ ଚଢ଼ାଉରେ 35 କିଲୋ ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ରାୟଗଡ଼ା ଜିଲ୍ଲା ଖମ୍ବାରିଗୁଡ଼ା ଗ୍ରାମର ହୋମଗାର୍ଡ ରମେଶ ବାହୁକ ଏବଂ ବେପାରୀ ଜନେଶ ମାଳି। ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। ପୁରୀ ବଳିଆପଣ୍ଡା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଶିବଶକ୍ତି ସାହିର ମାଧବ ମଣ୍ଡଳ, ତାଠାରୁ 19 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘରେ ପଶି ମୋବାଇଲ ଏବଂ ଟଙ୍କା ଚୋରି ମାମଲାରେ ପୁରୀ କୁମ୍ଭାରପଡ଼ା ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ରାମଦୋରା, ସୁନୀଲ ନାୟକ, ବାବୁନି ବେହେରା ଏବଂ ମିଥୁନ ପୁଷ୍ଟି। ଗତ ସେପ୍ଟେମ୍ବର 7ରେ ସେ ରାମଚଣ୍ଡୀ ସାହି ବାଲିକୁଦା ବସ୍ତିର ଛବି କୁମାର ମାଝୀଙ୍କ ଘରେ ପଶି ମୋବାଇଲ ଏବଂ 700 ଟଙ୍କା ଚୋରି କରିନେଇଥିଲେ। ବାଲେଶ୍ୱର ସ୍ମାର୍ଟ ହେଲ୍ଥ କାର୍ଡ ମୁଖ୍ୟମନ୍ତ୍ରୀ ବାଣ୍ଟିବା ପରେ ଜିଲ୍ଲାରେ କଂଗ୍ରେସ ସ୍ୱାସ୍ଥ୍ୟସେବା ନେଇ ପ୍ରଶ୍ନ ଉଠାଇଛି ଏବଂ ଜିଲ୍ଲାରେ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ପାଇଁ ପ୍ରଥମେ ଉପଯୁକ୍ତ ଡାକ୍ତର ନିଯୁକ୍ତି, ଆବଶ୍ୟକ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛି।
ବାଲେଶ୍ୱର ଜିଲ୍ଲାରେ କୌଣସି CHC PHCରେ ଡାକ୍ତର ନାହାନ୍ତି କି ସ୍ପେଶାଲାଇଜ୍ ଡକ୍ଟର ନାହାନ୍ତି। ଆପଣଙ୍କର ସଦର ହସ୍ପିଟାଲରେ ନେଫ୍ରୋଲୋଜି ନାହିଁ, ବିଭାଗର ମୁଖ୍ୟ ନାହାନ୍ତି, କାର୍ଡ଼ିଆକ୍ ବିଭାଗର ମୁଖ୍ୟ ନାହାନ୍ତି, ଆପଣଙ୍କର କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା ନାହିଁ। ଆପଣ ଜିଲ୍ଲାର ଅନ୍ୟ ସମସ୍ତ ଡାକ୍ତରଖାନା ମିଶେଇକି ସବୁ ମିଶିକି ମାତ୍ର 13ଟି ICU bed, 13ଟି ICU ବେଡ଼୍ରୁ 4-5ଟି କାର୍ଯ୍ୟକ୍ରମ ହେଉଛି, ଆଉ କାର୍ଯ୍ୟକ୍ରମ କରୁନାହିଁ। ତ ବାଲେଶ୍ୱରଟା ମୁଖ୍ୟତଃ ଗୋଟେ ରେଫରାଲ ହସ୍ପିଟାଲ। ଯଦିଓ ଏଠି ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ବି 35ଟା ଡାକ୍ତର ପଦବୀ ପାଇଲେ।
ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ହାଉସ୍ କମିଟିଙ୍କ ଝାରସୁଗୁଡ଼ା ଗସ୍ତ। ଜିଲ୍ଲାରେ ଖଣି ଏବଂ ଶିଳ୍ପ ସଂସ୍ଥା ଦ୍ୱାରା ବିସ୍ଥାପିତଙ୍କ ସମସ୍ୟା ଅନୁଧ୍ୟାନ କରିବା ସହିତ ବିସ୍ଥାପିତଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି କମିଟି। ଶେଷରେ ଏକ ଆଲୋଚନା ବୈଠକ ମଧ୍ୟ ହୋଇଥିଲା।
ଫିଲ୍ଡ ଭିଜିଟ୍ ଅଛି ଚାରି ପାଞ୍ଚ ଜାଗାରେ। MCL ବାଲାଙ୍କୁ ଡାକିକିରି ଯାହା ସମସ୍ୟା ଅଛି ଅଞ୍ଚଳର, ତାପରେ ମିଟିଂ ହେବ।
ଆମେ ବୁଲୁଛୁ, ସବୁ ଲୋକମାନଙ୍କର ଅସୁବିଧା ଦେଖୁଛୁ କ'ଣ ଅଛି, ତାପରେ ଆମେ ଯାଇକରି ମିଟିଂ କରିବୁ, ଏଠି ନିଷ୍ପତ୍ତି ନିଆଯିବ, ଯାହା ହେବ ଦେଖାଯିବ।
ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ରାଜ୍ୟ ବିଜୁ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ସୁଭାଷ ସିଂ ଯୋଗ ଦେଇଥିଲେ। ପାଚକ ପାଚିକାଙ୍କର 7ଟି ଦାବିକୁ ନେଇ ଆଲୋଚନା କରାଯାଇଛି।
ଏ ନୂଆ ରୂପରେଖରେ ସ୍କୁଲ ଡେଭଲପମେଣ୍ଟ ହେବ। ସେତେବେଳେ ପାଚିକା ମାନେ ଯେଉଁମାନେ ମା' ମାନେ ରୋଷେଇ କରିଦେଉଛନ୍ତି ପିଲାମାନଙ୍କୁ, ଏତେ ବଡ଼ ସୁରକ୍ଷା ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କର ସୁରକ୍ଷା ଦରମା ଏଇଟା କେନ୍ଦ୍ରୀୟ ପ୍ରୋଜେକ୍ଟରେ ଅଛି, 60-40ରେ ଚାଲିଛି। ତେଣୁକରି ଆମେ 2000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବୃଦ୍ଧି କରିଥିଲେ, କେନ୍ଦ୍ର ସରକାର ତାଙ୍କର 60 600 ଟଙ୍କା ସେୟାର ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେମାନେ 1400 ପାଉଛନ୍ତି। ଆମେ ପାର୍ଲାମେଣ୍ଟ ଉପସ୍ଥାପନ କରିବୁ, ସେମାନଙ୍କର ସେୟାରଟା 3 ବର୍ଷ ହେଇଗଲାଣି, ତାକୁ ଦିଆଯାଉ।
ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ଅଭିଯୋଗ, ଭଦ୍ରକରେ ବିଏସ୍କେୱାଇ ଯୋଜନାରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରୁଥିବା ବେଳେ କିଛି ବିଜେଡି ଦଳର ଗୁଣ୍ଡା ବିଭିନ୍ନ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଉଦ୍ୟମ କରିଥିବା ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଚଢ଼େଇଧରା ଛକରେ ଉତ୍ତେଜନା। ଡ୍ରାଇଭରକୁ ତହସିଲଦାରଙ୍କ ମାଡ଼ ଅଭିଯୋଗରେ ଡ୍ରାଇଭର ସଂଘର ହୋହାଲ୍ଲା ସହିତ ରାସ୍ତାରୋକ। ଘଟଣାସ୍ଥଳରେ ଯାଜପୁର ଉପଜିଲ୍ଲାପାଳ, ଯାଜପୁର ରୋଡ SDPO ପ୍ରମୁଖ ପହଞ୍ଚି ତଦନ୍ତ କରିଛନ୍ତି।
8ଟା ଯାକ ଟ୍ରକ୍ ସମ୍ପୂର୍ଣ୍ଣ ରୂପେ ଫ୍ରଡ୍ ୱାଇଫର୍ମ ନେଇଥିଲେ। ବାକି ଆମେ ସାର୍ଙ୍କ ପୋଲିସ କେସ୍ ହେବ, ସେଠି ଡିସାଇଡ୍ ହେଇଯିବ କ'ଣ ଠିକ୍ ହେଇଛି କୋଉଠି। କିଛି ସମ୍ପୂର୍ଣ୍ଣ ମିଥ୍ୟା, କିଛି ମଡ଼ା ମରା। ଆଉ ଗୋଟେ ଟ୍ରକ୍ ବି ଆମେ ଆଣିପାରିଲୁନୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବିକାଶ ନେଇ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସହର ରାସ୍ତା, ଖେଳପଡ଼ିଆ, ପାର୍କ, ଡ୍ରେନ୍, ଶୌଚାଳୟ, ଜିମ୍ ଆଦି ନିର୍ମାଣ ପାଇଁ 44ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ 3 କୋଟି 22 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏନେଇ ସହରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆନନ୍ଦର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଞ୍ଜନଗର ସହରର ଉନ୍ନତି ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ଏବଂ ଭଞ୍ଜନଗର ସହରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ 3 କୋଟି 22 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 44ଟି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭଞ୍ଜନଗର ସହରର ବିଭିନ୍ନ ରାସ୍ତାଘାଟର ଉନ୍ନତି କରାଯିବ, ଡ୍ରେନ୍ର ଉନ୍ନତିକରଣ କାର୍ଯ୍ୟ ହେବ, ଭଞ୍ଜନଗର ସହରରେ ଶୌଚାଳୟ ନିର୍ମାଣ ହେବ, ଖେଳ ପଡ଼ିଆର ଉନ୍ନତିକରଣ କରାଯିବ, ପାର୍କର ଉନ୍ନତିକରଣ କରାଯିବ ଏବଂ ପବ୍ଲିକ ସର୍ବସାଧାରଣ ଜାଗାରେ ଜିମ୍ ନିର୍ମାଣ କରାଯିବ। ଏସବୁ କାର୍ଯ୍ୟକ୍ରମ ପାଇଁ ଅର୍ଥ ମଞ୍ଜୁର କରିଥିବା ଯୋଗୁଁ ମୁଁ ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜା ଛକ ନିକଟରେ ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ପକ୍ଷରୁ ବାଇକ୍ ରାଲି। ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରାଯାଇଛି। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଛି।
କୃଷି ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଜଳସେଚନ, ମତ୍ସ୍ୟ ଚାଷ ଏବଂ ବହୁତ କିଛି ଏଥିରେ ଆମର ଯୁବପିଢ଼ିଙ୍କ ପାଇଁ ସମ୍ଭାବନା ରହିବ। ଏବଂ ଏଇ ଯେ କୋଇଲା ଆଉ ଯେ ଲୁହାପଥର ଏକା ଟ୍ରକ୍ ଚାଲି ଚାଲିକା ରାସ୍ତାକୁ ନଷ୍ଟ କରୁଛି ଏବଂ ପରିବେଶ ଖରାପ କରୁଛି। ସୁଧୁ ଡଙ୍ଗାରେ ସେଗୁଡ଼ାକ ସବୁ ଚାଲିଯିବ। ଡଙ୍ଗା ମାନେ ବଡ଼ ବଡ଼ ଯେ ଜାହାଜରେ ଚାଲିଯାଇପାରିବ।
ସୁବର୍ଣ୍ଣପୁରରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି। ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଏବଂ ରାଜ୍ୟ ବ୍ୟାଡମିଣ୍ଟନ ସଂଘର ମିଳିତ ଆୟୋଜନରେ ଏହାର ଆୟୋଜନ କରାଯାଇଛି। ଆସନ୍ତା ଡିସେମ୍ବର 2ରୁ 5 ତାରିଖ ଯାଏଁ ସୁବର୍ଣ୍ଣପୁରର ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଖେଳାଯିବ।
ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆପଣ ଉପରେ ଏସୋର୍ଟ କରିକି ଏ ଟୁର୍ଣ୍ଣାମେଣ୍ଟଟା ଦେଇଛନ୍, ଯେନ୍ଟାକି ଅଲ୍ ଓଭର୍ ଓଡ଼ିଶାରୁ ମୋର୍ ଦେନ୍ 100 ପାର୍ଟିସିପେଣ୍ଟ ଜଏନ୍ କରିବେ, ଗାର୍ଲସ ଆଣ୍ଡ ବଏଜ୍ର। ଆମର 5ଟା କାଟାଗୋରୀର ଏଇଟା ହେଉଛି।
ପୁରୀ ଜିଲ୍ଲା କୋର୍ଟ ପରିସରରେ ପ୍ରଥମ ଥର ପାଇଁ ଇ ସର୍ଭିସ ବା ଇ ଫାଇଲିଂ ଷ୍ଟେସନ ଲୋକାର୍ପିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଏହା ଲୋକାର୍ପିତ କରାଯାଇଛି।
ଏଇଟା ଡିଜିଟାଲ ଯୁଗ, ତେଣୁ ଡିଜିଟାଲ ଯୁଗରେ କ'ଣ ହେବ, ଆପଣ ଘରେ ବସିକିରି ବି ଆପଣଙ୍କର ହାଇକୋର୍ଟରେ ବେଲ୍ ଫାଇଲ୍ କରିପାରିବେ, ବେଲ୍ ହିୟରିଂ କରିପାରିବେ, ଆପଣ ଯେକୌଣସି ଜିନିଷ ଆପଣ ଘରେ ବସି କରିପାରିବେ। ଯେଉଁ ଲୋକମାନଙ୍କର ଯେଉଁ ଆସୁଥିଲେ ଦୂରରୁ ଯିବା ଆସିବା, ତାଙ୍କର ଗମନାଗମନ ଯେଉଁ ସବୁ ଯେଉଁ ଯାହା ସମୟ ନଷ୍ଟ ହେଉଥିଲା, ଏ ସମୟକୁ ସବୁ ସଂକୁଚିତ କରିବା ପାଇଁ ଗୋଟେ ନୂଆ ବ୍ୟବସ୍ଥା ଭିତରେ, ଗୋଟେ ନୂଆ ସିଷ୍ଟମ୍ ଭିତରେ ୟାର ହେଲା ସିଷ୍ଟମ୍ ଇ ଫାଇଲିଂ ବା ଇ ସିଷ୍ଟମ୍ଟା।
ଯାଜପୁର ଜିଲ୍ଲା ବିରଜା ହାଇସ୍କୁଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ପ୍ରସ୍ତୁତିର ସମୀକ୍ଷା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଜିଲ୍ଲାର 65 ରୂପାନ୍ତରିତ ହାଇସ୍କୁଲକୁ ଅନଲାଇନରେ ଉଦ୍ଘାଟନ କରିବେ। ଏନେଇ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଧାୟକ ପ୍ରଣବ ପ୍ରକାଶ ଦାସ ଏକାଧିକ ଥର ସ୍କୁଲକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଯାଜପୁର ଜିଲ୍ଲାର 64 ଗୋଟି ହାଇସ୍କୁଲ 5T transformation first ଫେଜ୍ରେ ଅନ୍ତର୍ଭୁକ୍ତ ହୋଇଥିଲା। ବର୍ତ୍ତମାନ ତାହାର ଲୋକାର୍ପଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାଜପୁରର ବିରଜା ହାଇସ୍କୁଲରେ ଅନୁଷ୍ଠିତ ହେବାକୁ ଯାଉଛି।
ରାୟଗଡ଼ା ପୋଲିସ ଏବଂ ପ୍ରଶାସନର କରୋନା ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଥାନା ଅଧିକାରୀ, ଆଡିସନାଲ ତହସିଲଦାର ଏବଂ ପୌର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବଜାରରେ ବୁଲି ଲୋକଙ୍କ ସହିତ ଦୋକାନୀଙ୍କୁ ମଧ୍ୟ ମାସ୍କ ପରିଧାନ ପାଇଁ ସଚେତନ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ ଏନ୍ସିସି ଦିବସ ପାଳିତ ହୋଇଛି। ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପରିଡ଼ା ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 3 ଜଣ ଏନ୍ସିସି କ୍ୟାଡେଟକୁ ରାଙ୍କ ପ୍ରଦାନ କରାଯାଇଛି। ବରଗଡ଼ ସହରସ୍ଥିତ ଲୋକକଳା ଭବନରେ ପଶ୍ଚିମ ଓଡ଼ିଶା କଂସ ମହାରାଜମାନଙ୍କର ବୈଠକ। ବୈଠକରେ କୋଭିଡ ଗାଇଡଲାଇନ୍ ମାନି ଧନୁଯାତ୍ରା ସହିତ ବିଭିନ୍ନ ମହୋତ୍ସବ କେମିତି ପାଳନ କରାଯିବ ସେ ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରତ୍ୟେକ କଂସ କଳାକାର ଆମ ସଂଘ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବୁ, ଯାହାକି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିବ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଘଟଗାଁ ଗସ୍ତ। ଘଟଗାଁ ମଣ୍ଡଳ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ଦଳୀୟ ସମର୍ଥକଙ୍କ ସହିତ ପଦଯାତ୍ରାରେ ବାହାରି ଘଟଗାଁ ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଜନସମାବେଶକୁ ସମ୍ବୋଧିତ କରିଛନ୍ତି।
କେଉଁଝର ଭଳିଆ ଜାଗାରେ ଯୋଉଠି ଖନିଜ ସମ୍ପଦ ପ୍ରଚୁର ଅଛି, ଯୋଉଠି ମାନବ ସମ୍ପଦ ପ୍ରଚୁର ଅଛି, ଯୋଉଠି ବର୍ଷକୁ ବର୍ଷା ବି ଯେତେ ହେବା କଥା ତାଠୁ ଅଧିକା ହେଉଛି, ସବୁ ଜିନିଷ ଅଛି, ତାହେଲେ ବି 42% ଲୋକ ଏ ଜିଲ୍ଲାର ଦରିଦ୍ର ଅଛନ୍ତି। ମୁଁ ଭାବୁଛି ଏଇଟା ଆତ୍ମସମୀକ୍ଷାର ସମୟ।
ଭୁବନେଶ୍ୱର ପଳାଶୁଣୀ ମା ଖଣ୍ଡେଶ୍ୱରୀ ମହିଳା ସମିତି ପକ୍ଷରୁ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ପୁରସ୍କାର ବିତରଣ ଉତ୍ସବ। କାର୍ଯ୍ୟକ୍ରମର ଅତିଥି ଭାବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମହିଳାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରତିବର୍ଷ ଉତ୍ସବ ପାଳନ କରାଯାଉଛି। ଖୋର୍ଦ୍ଧା ଜଟଣୀ ସଂସ୍କୃତି ସୁରକ୍ଷା ସମିତି ଏବଂ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଚତୁର୍ଦ୍ଦଶ ମେଧାବୀ ପ୍ରତିଭା ଅଭିନନ୍ଦନ ଉତ୍ସବ। ଏ ଅବସରରେ ଜଟଣୀ ବ୍ଲକ ଏବଂ ପୌର ପରିଷଦ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ 28ଟି ଉଚ୍ଚ ବିଦ୍ୟାଳୟ କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବିଗତ 13 ବର୍ଷ ଭିତରେ ଆମେ 5224 ପିଲାଙ୍କୁ, ଗରିବ ମେଧାବୀ ପିଲାଙ୍କୁ ଆମେ ସହାୟତା ପ୍ରଦାନ କରିଛୁ, ଯିଏକି ଆଜି ବିଭିନ୍ନ କ୍ଷେତ୍ରରେ ସେମାନେ ଉପଯୋଗ ପାଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ 158 ଜଣ ହୃଦରୋଗୀଙ୍କୁ ଅପରେସନ୍ କରାଇ ବିନା ମୂଲ୍ୟ ଅପରେସନ୍ କରାଇଛୁ ଏବଂ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଖି ଅପରେସନ୍ କରାଇ ଚଷମା ମାଗଣା, ଆଖି ମାଗଣା ଅପରେସନ୍ କରିବା ସହିତ ମାଗଣା ଚଷମା ବଣ୍ଟନ କରିଛୁ।
ଭଦ୍ରକ ସଂସ୍କୃତି ଭବନରେ ସଂସଦର ସଭାପତି କରୁଣାକର ବେହୁରିଆଙ୍କ ସଭାପତିତ୍ୱରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ସଭାପତି ସଭାରେ ଶିକ୍ଷାବିତ୍ ଗୋଲକ ବିହାରୀ ସାହୁ, ଡକ୍ଟର ଅଭୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ପୁସ୍ତକର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହାଦେବପାଟଣା ଗ୍ରାମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ 7 ଦିନ ବ୍ୟାପୀ ହରିନାମ ଏବଂ ସଂକୀର୍ତ୍ତନ ଭାଗବତ ପାରାୟଣ କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବରେ ପାଳିତ ହୋଇଛି।
ଆମେ ଧୁମଧାମରେ ଏ କାର୍ଯ୍ୟକ୍ରମକୁ ପାଳନ କରୁ। ଏଠି ବଳିଦାନ ଉତ୍ସବ ହୁଏ, ହରିହାଟ ହୁଏ, ଭଜନ କୀର୍ତ୍ତନ ହୁଏ ଏବଂ ଓଡ଼ିଶାର ସୁନାମଧନ୍ୟ ପ୍ରତିଷ୍ଠିତ ଗାୟକ ଗାୟିକାମାନେ ମଧ୍ୟ ଆସି ଏଠି ଭଜନ ପରିବେଷଣ କରନ୍ତି। ଖୁବ୍ ଜାକଜମକରେ ଆମେ ପାଳନ କରୁ ଏ କାର୍ଯ୍ୟକ୍ରମଟିକୁ। ଖୁବ୍ ସଫଳ ଭାବରେ ଆମେ ମଧ୍ୟ ଏ ବର୍ଷ ପାଳନ କରୁଛୁ ଏ କାର୍ଯ୍ୟକ୍ରମ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଭୀମକାଣ୍ଡ ଏବଂ ଗାଁ ନୂଆ ସାହିରେ ପାଟପଟୁଆରେ ରାଧାକୃଷ୍ଣଙ୍କ ରାସଲୀଳା ପର୍ବ ଅନୁଷ୍ଠିତ ହୋଇଛି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହା ପାଳନ କରାଯାଉଛି। ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗାସ୍ଥିତ ଅଳିଯୋଡ଼ା ବାସଭବନରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତରେ ଶତାଧିକ କଂଗ୍ରେସ ଏବଂ ବିଜେପି ସମର୍ଥିତ ଦଳରୁ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋରଣପୁର ପଞ୍ଚାୟତର ପୋଡ଼ାମରାଇରେ ବିଜେପିର ମିଶ୍ରଣ ପର୍ବ। ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ଅଞ୍ଚଳର ଶତାଧିକ ପରିବାର ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଅଣ୍ଟିରେ ମିଶନ ଶକ୍ତି ଜରିଆରେ ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳା ଏବଂ ଶିଶୁ ବିକାଶ ଅଧିକାରିଣୀ ପ୍ରମୋଦିନୀ ଦାସ ପୌରୋହିତ୍ୟ କରିଥିଲେ।
ରାହାଣିଆ ପଞ୍ଚାୟତରେ ପ୍ରାୟ 10 ଗୋଟି ପ୍ରକଳ୍ପ ଲୋକାର୍ପିତ ହେଇଛି। ପିଇବା ପାଣି ପ୍ରକଳ୍ପ, ଅଙ୍ଗନବାଡ଼ି ଘର, ଆମ ଗାଁ ଆମ ବିକାଶରେ କୋଠ ଘର, ଆମ ଗାଁ ଆମ ବିକାଶରେ ବିଭିନ୍ନ ପ୍ରକଳ୍ପ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି ରାହାଣିଆ ପଞ୍ଚାୟତରେ, ପ୍ରାୟ 10 ଗୋଟି ପ୍ରକଳ୍ପ। ଏବଂ ତା ସହିତ ମଧ୍ୟ ଆମେ ରାହାଣିଆ ପଞ୍ଚାୟତର SHG ଭଉଣୀମାନଙ୍କ ସହିତ, ମାଆମାନଙ୍କ ସହିତ ବସିକି ସମୀକ୍ଷା ବୈଠକ କରିଥିଲୁ। ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲୁ।
ନବନିର୍ମାଣ କୃଷକ ସଂଗଠନର ବିଜୟ ଦିବସ ଉପଲକ୍ଷେ ମାହାଙ୍ଗା ବୁଦ୍ଧିଜୀବୀ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ସଭା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାସ୍କର ସ୍ୱାଇଁଙ୍କ ସଭାପତିତ୍ୱରେ ବରାହିପୁର ଦେଇ ବାବା ମହାପୁରୁଷଙ୍କ ପ୍ରାଙ୍ଗଣରେ ସତ୍ୟାଗ୍ରହୀଙ୍କର ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା।
ଚମ୍ପାରଣରୁ 358 କିଲୋମିଟର ବନାରସ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସେମାନଙ୍କ ଯେଉଁ ନୀତି ନିଷ୍ପତ୍ତି, ଉଚ୍ଚାରଣ ଆଚରଣ ଆଜି ସଫଳ ହେଇଛି। ସେଥିପାଇଁ ଆମେ ଏତିକି କହିବୁ, ଜୟ ଯବାନ, ଜୟ କିଷାନ।
ବୌଦ୍ଧ ଜିଲ୍ଲା ଖଳିଆପାଲି ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ମେଳା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗଦେଇ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଛନ୍ତି। ପଞ୍ଚାୟତର 876 ଜଣଙ୍କୁ କାର୍ଡ ବଣ୍ଟାଯାଇଛି। ବାଲେଶ୍ୱର ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ଶୁଭାରମ୍ଭ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଥମେ 50 ଜଣଙ୍କୁ ଏହି କାର୍ଡ ବାଣ୍ଟିଛନ୍ତି ଏବଂ ସଭାରେ ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ମହେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ଅଭିଯାନ। ଜିଲ୍ଲା କଂଗ୍ରେସ ସଂଗଠନ ସମ୍ପାଦକ ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଅଭିଯାନ କରାଯାଇଛି। କଂଗ୍ରେସ କର୍ମୀ ପତାକା ଧରି ମନମୁଣ୍ଡା, ସୁବର୍ଣ୍ଣପାଲି, ବସୁଦେବପାଲି ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବୌଦ୍ଧ ବ୍ଲକ ବାଉଁଶୁଣିଠାରେ ଜମିପଟ୍ଟା ବଣ୍ଟନ। ବିଧାୟକ ମହିଧର ରଣା ଅତିଥି ଭାବରେ ଯୋଗଦେଇ ଗରିବ ଏବଂ ଭୂମିହୀନ 40 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବାଣ୍ଟିଥିଲେ। ଶିବିରରେ ବୌଦ୍ଧ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପ ବନ୍ଦର ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ। ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
सरदार वल्लभ भाई पटेल का जीवित सबको, हमको सबको एग्जाम्पल एमुलेट करने के लिए। एंड सरदार वल्लभ भाई पटेल जी ने एक कंट्री को जितना मैक्सिमम किया, वो सबको एक एग्जाम्पल है। 560 प्रिंसली स्टेट्स को वो इंटीग्रेट करके ये राष्ट्र का अखंडता को बना के रखा है।
ଯାଜପୁର ଜିଲ୍ଲା ରୋଟାରୀ ଭବନ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ଆଖିର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ କରାଯାଇଛି। ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ।
ଷ୍ଟୋରି ନିଶ୍ଚିତ ଭାବରେ ବହୁତ ହି ଭଲ ଅଛି ଆଉ ଆମେ ଚେଷ୍ଟା କରୁଛୁ ତାକୁ ମାନେ ଯେଉଁ ଅନ୍ ସ୍କ୍ରିନ୍ ତାକୁ ଭଲସେ ପ୍ରେଜେଣ୍ଟ କରିବା ପାଇଁ ସେ ଷ୍ଟୋରିଟାକୁ। ଆଉ ନିଶ୍ଚିତ ଭାବରେ ଭଲ ଆଶା ରଖିଛୁ ଯେ ଭଲ ରେସ୍ପନ୍ସ ମିଳିବ ଅଡ଼ିଏନ୍ସମାନଙ୍କ ତରଫରୁ।
ଆନନ୍ଦପୁର ଦେଓଗାଁରେ କବିତା ପାଠଚକ୍ର ଅନୁଷ୍ଠିତ। କୁଶଳେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଜଗନ୍ନାଥ ମଠ ପରିସରରେ କେଶବ ଚରଣ ଦାସଙ୍କ ସମାଧି ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଜନ, କୀର୍ତ୍ତନ, ଆନନ୍ଦ ବଜାର, ପ୍ରବଚନ ଏବଂ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବିଡିଓ ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଆଜି 200 ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି।
1287ଟି ସ୍ୱାସ୍ଥ୍ୟ କାର୍ଡ଼ ଆମର ଲୋକମାନେ ପାଇବେ ଏବଂ ଆଜି ଏହାର ଶୁଭାରମ୍ଭ ହେଲା। ଆମର ପ୍ରତ୍ୟେକ ଦିନ 150ରୁ 200 କାର୍ଡ଼ ଆମର ହିତାଧିକାରୀମାନଙ୍କୁ ବଣ୍ଟାଯିବ।
ପୁରୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଆସନ୍ତା 2 ବର୍ଷ ଧରି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶ୍ରୀ ଅରବିନ୍ଦ ଜୟନ୍ତୀ ଉତ୍ସବ ପାଳନ କରିବା ନେଇ ନିଷ୍ପତ୍ତି ହୋଇଛି।
ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ଆଗାମୀ ଅଗଷ୍ଟ 15ରେ ପାଳନ ହେବ ଏବଂ ଆମେ ଆମ ପୁରୀ ଜିଲ୍ଲା 2 ବର୍ଷ ତାକୁ ପାଳନ କରିବ, 24 ମାସ। ସେଇ ଯୋଗୁଁ ସବୁ ଗାଁରେ, ସବୁ ବିଦ୍ୟାଳୟରେ, ସବୁ ପିଲାଙ୍କ ପାଖରେ ଶ୍ରୀ ଅରବିନ୍ଦଙ୍କର ବାର୍ତ୍ତା କେମିତି ପହଞ୍ଚିବ, ସେଇଟା ଆମର ଲକ୍ଷ୍ୟ।
ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ ପଣ୍ଡିତ ଭୂପତି ମିଶ୍ରଙ୍କ ରଚିତ ଜଗନ୍ନାଥ ସୁପ୍ରଭାତମ ଲୋକାର୍ପିତ। ଅତିଥି ଭାବରେ ପୂର୍ବତନ ପୌରପାଳ ଏବଂ ଭବପ୍ରସାଦ ଦାସ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଏ ଅବସରରେ ପୁସ୍ତକର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି।
ଜଗନ୍ନାଥଙ୍କ ପ୍ରତି ମନର, ହୃଦୟର ଏବଂ ଭାବର ଅର୍ଘ୍ୟ ଅର୍ପଣ କରିବା ପାଇଁ ମୁଁ ପ୍ରୟାସ କରିଛି ମାତ୍ର। ଭାଷା ହୁଏତ ସେଠି ପ୍ରତିବନ୍ଧକ ହେବନି। ସରଳ ସଂସ୍କୃତ ଭାଷାରେ ଏହି ଶ୍ଲୋକ ଗୁଡ଼ିକ ରଚନା କରିବା ସହିତ ତାର ଉତ୍କଳ ପଦ୍ୟାନୁବାଦ ଏବଂ ଅର୍ଥ ମଧ୍ୟ ପ୍ରକାଶ କରିଛି।
ପୁରୀ ଜିଲ୍ଲା ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର 73ତମ ଏନ୍ସିସି ପ୍ରତିଷ୍ଠା ଦିବସ ପାଳିତ। ଅତିଥି ଭାବରେ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ କୁମାର ମିତ୍ର ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲିର ଧାମରା, ଦୋସିଙ୍ଗା, ଜାଗୁଳା, କଇଥକୋଲସ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହୋଇଛି। ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତିପ୍ରକାଶ ଦାସ ପ୍ରମୁଖ ଯୋଗଦେଇ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି।
ଏ ଅଞ୍ଚଳବାସୀ ଆଜି ବହୁତ ଗର୍ବିତ, ବହୁତ ଖୁସି ଅଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି 5 ଲକ୍ଷ ପୁରୁଷମାନେ, ମାଆମାନେ 10 ଲକ୍ଷ ଯେଉଁ ସ୍ୱାସ୍ଥ୍ୟ ସେବା ପାଇପାରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସି ଅଛୁ।
ରାଉରକେଲାରେ ଉନ୍ନତମାନର ଶିକ୍ଷା ପ୍ରଦାନ ସମ୍ପର୍କିତ ଆଲୋଚନା ଚକ୍ର ପ୍ରଥମ ପର୍ଯ୍ୟାୟରେ 5ଟି ଅଧୀନରେ ସ୍କୁଲଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି। ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ରାଉରକେଲା ବ୍ରାହ୍ମଣୀ କ୍ଲବରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
ଆପଣଙ୍କର କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ରାଜନୈତିକ ଦଳ ସରକାରୀ ବିଦ୍ୟାଳୟର ଉନ୍ନତି ପାଇଁ ଏଭଳି କାର୍ଯ୍ୟକ୍ରମ କରିନଥିଲେ। ତେଣୁ ଖାଲି ମୁଖ୍ୟମନ୍ତ୍ରୀ କରିଦେଲେ ହେବ ନାହିଁ, ଆମକୁ ତାକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ତଳସ୍ତରକୁ ନେବାକୁ ହେଲେ ଆମକୁ ସମସ୍ତଙ୍କୁ ସାମିଲ କରିବାକୁ ପଡ଼ିବ, ସହଭାଗୀ କରିବାକୁ ପଡ଼ିବ।
ଗାଁ ଗଣ୍ଡାରୁ ଲୋପ ପାଇବାକୁ ବସିଥିବା ଗିଲିଦଣ୍ଡାର ଆୟୋଜନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବାସିନ୍ଦା ପ୍ରଥମାଷ୍ଟମୀରେ ଏହି ଖେଳର ଆୟୋଜନ କରିଥିଲେ।
ଏହା ହେଉଛି ସାଧାରଣ ଗୋଟେ ଗାଉଁଲି ଖେଳ ଏବଂ ଏହାକୁ ଗୋଟେ ପରମ୍ପରା ହିସାବରେ ଗାଁର ସବୁ ଯୁବକ ଛୋଟ ଛୁଆଠୁ ଆରମ୍ଭ କରିକି ଏଇ ପୁଆ ଖେଳଟା ଖେଳନ୍ତି ଗୋଟେ।
ରାୟଗଡ଼ାରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ। ଜିଲ୍ଲାର 2,52,191 ପରିବାରର 8,34,570 ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସଭାରେ ବିଡିଓ ସତ୍ୟଜିତ ରାଉତ, ସାଂସଦ ପ୍ରତିନିଧି ସୁରେଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତର 1306 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅମୂଲ୍ୟମଣି ରାଣୀପୁର ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବାଗବର ଦଳ ଫୁଲଚରା ଦଳକୁ ହରାଇ ବିଜୟ ଲାଭ କରିଛି। କଟକ ୟୁନିୟନ କ୍ଲବରେ ରକ୍ତଦାନ ଶିବିର। କଟକର Rotary Club, Rotary Club Golden Star, Rotary Club ରେଡିଆନ୍ସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ରଖାଯାଇଛି।
Club of Cuttack, Rotary Club of Cuttack Golden Star O Rotary Club of Cuttack Radiance ତିନି ଜଣ ମିଶିକି ୟୁନିୟନ କ୍ଲବରେ ଆମେ ପ୍ରୋଗ୍ରାମ କରିବାକୁ, ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ କରିବାକୁ ନିଷ୍ପତ୍ତି ନେଇଥିଲୁ ମାସେ ଆଗରୁ। ଆଜି କଲୁ। ଆମେ ଟାର୍ଗେଟ୍ ରଖିଛୁ ଯେ ମିନିମମ୍ 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର।